ଆଗ ନାଇଁ କହନ।
ଶୋଇଲା ଖଟ ହେଇଯିବ।
ହେତେ ପଡ଼ିଛେ ବୁଝୁଛେ।
ଆର୍ ମୁଇଁ ଯେନ୍ ଫଟକରାର କଥା କହୁଛେ, ସାଙ୍ଗେ ଶୁଇଥିବୁ, ଦେଖି ନା ପାରୁ କେତେବେଳେ ଫାଟିକିରି ପଲାବା।
ହଁ। ହେଟା କାଣା ଦେଖବୁ ଯେ ନି ଜାନବୁ।
ହେ ପାନିର ଫଟକରାଟେ ରେ ଦିନେ ହେଲେ ଯିବା ଫାଟି। ଏ ଫଟକରା ଫଟୁ ଫଟବାରେ ଫଟୁ ଫାଟବା ଫଟୁ। ଏଇଟା କିହେ ନାଇଁ ପାରନ୍ତେ। ପାନିର ଫଟକରାଟେ ରେ ବାବୁ ଦିନେ ହେଲେ ଯିବା ଫାଟି। ପାନିର ଫଟକରାଟେ ରେ ଧନ ଦିନେ ହେଲେ ଯିବା ଫାଟି। ଏ ପିଲା, ସକାଳ ପାଇଲେ ଦୋସନା କରବୁ।
ଓଏ! ଶୋଇବା କେତେବେଳେ?
କେତେବେଳେ ଶୋଇବୁ?
ହଁ।
ସମୟ ତ କାହାକେ ଅପେକ୍ଷା ନାଇଁ କରେ।
ନାଇଁ।
ଟିକେ ସମୟ ହିସାବରେ ଯିବାକୁ ପଡବା।
ଚାଲ ପିଲା।
ତ ତେଣୁକରି କାଣା ହେଇছে ଜାଣିଛ?
ହଁ। କାଁ ହେଇଛେ?
ଆଜି ଗୋଟେ ମୁଇଁ ବଡ ବିପଦରେ ପଡି ଯାଇଛେ।
ଏ ବଡ଼ ବିପଦ? କାଁ ବିପଦ ଗୋ?
ତମେ ନାଇଁ ଜାଣବାର୍ ତେ।
ଓହୋ।
ସେ ବିପଦର କଥା ଏବେ କହିମି ଯେ।
ହେନି କହିଲେ ମୁଇଁ କେନ୍ତା ଜାନମି ହେ ବିପଦ ହେଇଛେ ବୋଲି?
ଆଜି ସେଇ ଯମୁନା କୂଳେ କଦମ୍ବ ମୂଳେ ସେଇ ଚନ୍ଦ୍ରମୁଖୀ ରାଧାକେ ଦେଖିଛେ।
ଆଚ୍ଛା।
ହେତେବେଲେ ପିଲା ମୋର ମନ ଠିକ ନାଇଁ ନ।
ଆଲା, ଆଲା ରାଧା ବୋଲୁଛୁ ହେଲେ।
ଆର୍ କାହା ବୋଲବୁ କହ?
ହୟ।
ଏ ହାୟ ରେ, ହାୟ ରେ, ହାୟ ମୋ ଢୁଲିଆ ମତେ ହାୟ ରେ। ରାଧା ପିରତି ବାଇ କଲା।